ମୋଦି ସରକାରଙ୍କୁ ସୁପ୍ରିମ ମାଡ଼। କୃଷି ଆଇନକୁ ନେଇ ଶକ୍ତ ଚାପୁଡ଼ା। ଆଇନ ପ୍ରତ୍ୟାହାର କରିବ ନା ଖଣ୍ଡପୀଠ ନେବ ପଦକ୍ଷେପ? ସଂସଦରେ ବିଲ୍ କେମିତି ପାସ୍ ହୋଇ ଆଇନ ହେଲା? ଆସନ୍ତା 15 ତାରିଖରେ ପୁଣି ଏକ ତାରିଖ ଗଡ଼ାଇବା ଚକ୍କରରେ ଥିବା କେନ୍ଦ୍ର ସରକାରଙ୍କୁ ଲାଗିଛି ସୁପ୍ରିମକୋର୍ଟଙ୍କ କରେଣ୍ଟ। କୃଷି ଆଇନ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଯେଉଁଭଳି ଭାବରେ ଆନ୍ଦୋଳନ ପରିଚାଳନା କରାଯାଉଛି ତାହା ନିରାଶାଜନକ। ସଂସଦରେ ବିଲ୍ କେମିତି ପାସ୍ ହେଲା ସେ ନେଇ ଅଜ୍ଞ ଅଛନ୍ତି ଅଦାଲତ। ଏବେ କେନ୍ଦ୍ର ଆଇନ ପ୍ରତ୍ୟାହାର କରିବ ନା ଖଣ୍ଡପୀଠ ନେବ ପଦକ୍ଷେପ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ଏକ୍ସପର୍ଟ କମିଟି ଗଠନ କରି ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ପଦକ୍ଷେପ ନେବେ ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟି ପାଇଁ ଉଭୟ ସରକାର ଏବଂ ଚାଷୀଙ୍କୁ ନାଁ ମଗାଯାଇଛି।
वार्ताएं चल रही हैं, डायलॉग चल रहे हैं, 8 बार वार्ताएं हो चुकी, सफल क्यों नहीं हो रही, क्यों नहीं आपकी वार्ताएं सिरे चढ़ रही, क्यों नहीं आप वार्ताओं में पूरा कर पा रहे हैं? इस तरह से उन्होंने केंद्र सरकार के लिए कहा और उन्होंने ये भी कहा कि हम इन कानूनों पर रोक लगाने की ऑर्डर पास करने जा रहे हैं, ऑर्डर पास करेंगे जिससे रोक लगाई जा सके।
तो जो लोग अहिंसात्मक ढंग से वहाँ हैं, अपनी बात को बहुत ही अहिंसात्मक ढंग से शांति से कह रहे हैं, मैं नहीं समझता कि उनको हटाने के लिए किसी बल का या किसी निर्देश की आवश्यकता है। अगर किसी निर्देश की आवश्यकता है तो सिर्फ इतनी कि इस कानून को वापस लिया जाए और किसान और सरकार बैठ के बात करें।
କେବଳ ଏତିକି ନୁହେଁ, କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ କାହାରିକୁ ଆନ୍ଦୋଳନ ନେଇ ରୋକାଯାଇପାରିବ ନାହିଁ। ଏହା ସହିତ ଆବେଦନ ପତ୍ରରେ କେଉଁଠି ବି ଆଇନ ସପକ୍ଷରେ ଗୋଟିଏ ବି କଥା ଲେଖାଯାଇ ନାହିଁ। ଶୀତ କାକରରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଅନେକ ଚାଷୀଙ୍କର ଜୀବନ ବି ଗଲାଣି। କିନ୍ତୁ କିପରି ସମସ୍ୟାର ହେବ ସମାଧାନ ସେ ନେଇ ଗୁରୁତ୍ୱ ଦେଉନାହାନ୍ତି ସରକାର। ସରକାର ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଲେ ସମାଧାନର ବାଟ ବାହାରିବ ବୋଲି କୋର୍ଟ କହିଛନ୍ତି।
आज देश के उच्चतम न्यायालय, देश के सुप्रीम कोर्ट ने भी इस पूरे मामले को लेकर गहरी नाराजगी जताई है और वार्ता की विफलता पर निराशा भी जताई है। हालात ये हो गए हैं इस देश में कि देश की सुप्रीम कोर्ट को सरकार को ये कहना पड़ा कि अगर तुमसे नहीं होता तो हम कानून स्टे कर देते हैं।
ଆଇନ ଉପରେ ଷ୍ଟେ ଲଗାଇ ହେବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସରକାର। ଆଇନ ଉପରେ ରୋକ ନିଷ୍ପତ୍ତି କଠୋର ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରି ଆସୁଛନ୍ତି 41ଟି କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କଡ଼ା ଭାବରେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କୃଷି ଆଇନକୁ ପ୍ରତ୍ୟାହାର କରାଯିବ ନାହିଁ କହି ନିଜ ଜିଦ୍ରେ ଅଡ଼ି ବସିଛନ୍ତି କେନ୍ଦ୍ର ସରକାର। ଏହାରି ଭିତରେ କିପରି ବାହାରିବ ସମାଧାନର ବାଟ ସେ ନେଇ ଚାଲିଛି ଘନ ଘନ ବୈଠକ। ଆସନ୍ତାକାଲି ରାୟ ଶୁଣାଇବେ କୋର୍ଟ। ବ୍ୟୁରୋ ରିପୋର୍ଟ ସହିତ ନୂଆଦିଲ୍ଲୀରୁ ବିଭୂତିପତି, ନନ୍ଦିଘୋଷ ଟିଭି।